ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଭିଜିବ ସାରା ଓଡ଼ିଶା। 15 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଜି ଓ କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହେବ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହ ଜୋରରେ ପବନ ବହିବ। ଆଜି ଓ କାଲି କାଳବୈଶାଖୀର ପ୍ରଭାବ ବଢ଼ିବ। ଏହି 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ବର୍ଷା ଓ ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଆଜି ପାଇଁ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରର ବିଭିନ୍ନ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ମଧ୍ୟ ଅଛି। ସେହିପରି 4 ତାରିଖ ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ରାୟଗଡ଼ା ଓ କୋରାପୁଟରେ ବର୍ଷା ଓ ଘଡ଼ଘଡ଼ି ସହ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ମଧ୍ୟ ହେବ। ସେହିପରି 5 ଓ 6 ତାରିଖରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତିରେ ହାଲୁକା ବର୍ଷାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ମାଗଣା ଚାଉଳ ସହ ମିଳିବ ମାଗଣା ଗହମ। ତେବେ ଏଥର ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ ସହ ଗହମ। ପୂର୍ବରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ କେବଳ ଚାଉଳ ମିଳୁଥିବା ବେଳେ ଏବେ ପୁଣି ଗହମ ଦେବେ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମଧ୍ୟ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଅଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଅଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ପାରିନାହିଁ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଅଛନ୍ତି। ମନ୍ତ୍ରୀ କହିବା ଅନୁଯାୟୀ, ଏ ସମ୍ପର୍କରେ ପୁନର୍ବାର କେନ୍ଦ୍ର ସରକାରଙ୍କର ସହ ଆଲୋଚନା କରିବେ। ଏହାଛଡ଼ା ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଅଛନ୍ତି, ତାହା ରକ୍ଷା ମଧ୍ୟ କରିବେ। ପୂର୍ବ ଅପେକ୍ଷା ଧାନ ଉତ୍ପାଦନ ବଢ଼ିବା ସହ ଚାଉଳ ଉତ୍ପାଦନ ମଧ୍ୟ ବଢ଼ିଅଛି। ପୂର୍ବରୁ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲେ, ଆଉ ଏବେ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ ରାଜି ହୋଇଅଛି। ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବେ। ଏହାପରେ ବି ବଳକା ରହିଯାଇଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜଲ୍ଦି ସାରିଦିଅନ୍ତୁ ସମସ୍ତ ବ୍ୟାଙ୍କ କାମ। ଏପ୍ରିଲରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଏପ୍ରିଲ ମାସ ଆରମ୍ଭ ହୋଇଯାଇଅଛି। ଏହି ମାସରେ ଅଲଗା ଅଲଗା ରାଜ୍ୟ ଏବଂ ସହରରେ ମୋଟ 16 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଚାରୋଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାରକୁ ଛାଡ଼ି ଅଲଗା ଅଲଗା ସ୍ଥାନରେ 10 ଦିନ ବ୍ୟାଙ୍କ ଖୋଲିବ ନାହିଁ। 2024-25 ଆର୍ଥିକ ବର୍ଷର କ୍ଲୋଜର ଡେ ଥିବାରୁ ମାସର ପ୍ରଥମ ଦିନ ମଙ୍ଗଳବାର ବ୍ୟାଙ୍କ ବନ୍ଦ ରହିଥିଲା। ସେହିପରି ଏହି ମାସ 10 ତାରିଖରେ ମହାବୀର ଜୟନ୍ତୀ, 14ରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଏବଂ 18ରେ ଗୁଡ୍ ଫ୍ରାଇଡେ ପଡ଼ୁଅଛି। ଏହିସବୁ ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ଏପ୍ରିଲ 6 ରବିବାର, 12 ତାରିଖ ହେଲା ଦ୍ୱିତୀୟ ଶନିବାର, 20 ତାରିଖ ହେଲା ରବିବାର ଏବଂ 26 ତାରିଖ ହେଲା ଚତୁର୍ଥ ଶନିବାର। ସେହିପରି 24 ତାରିଖ ରବିବାର ପଡ଼ୁଅଛି। ଆଉ ବାକି ଦିନରେ ଭିନ୍ନ ଭିନ୍ନ ପର୍ବାଣୀ ଲାଗି ଅଲଗା ଅଲଗା ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହି ଛୁଟି ଦିନ ଗୁଡ଼ିକୁ ଛାଡ଼ି ଅନ୍ୟ ଦିନରେ ବ୍ୟାଙ୍କ ଯାଇ ଲୋକ ଜରୁରୀ କାର୍ଯ୍ୟ କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ଘୋଷଣା। ଏହି ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ମିଳିବ 21,000 ଟଙ୍କା। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଅଛନ୍ତି। ସେ ବଜେଟରେ ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ଅନେକ ଉପହାର ଦେଉଅଛନ୍ତି। ପ୍ରଥମ ଥର ପାଇଁ ଉପସ୍ଥାପିତ 1 ଲକ୍ଷ କୋଟି ଟଙ୍କାର ବଜେଟରେ ମହିଳା ସମୃଦ୍ଧି ଯୋଜନା ପାଇଁ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ଏହା ସହିତ ମାତୃତ୍ୱ ବନ୍ଦନା ଯୋଜନା ପାଇଁ 210 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 21,000 ଟଙ୍କା ଦିଆଯିବ। ମାତୃ ବନ୍ଦନା ଯୋଜନା ଅଧୀନରେ ଗର୍ଭ ଅବସ୍ଥା ଏବଂ ଶିଶୁ ଜନ୍ମ ପରେ ମହିଳାମାନଙ୍କର ପୁଷ୍ଟିକର ଆବଶ୍ୟକତା ପୂରଣ କରାଯିବ। ଏହା ମାଧ୍ୟମରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନକାରୀ ମାମାନଙ୍କୁ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଦିଲ୍ଲୀ ସରକାର ଗର୍ଭବତୀ ମହିଳାମାନଙ୍କୁ 21,000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ହେଲା, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସବୁ ଜିଲ୍ଲାରେ ଖୋଲିବ ମିଶନ ଶକ୍ତି ଭବନ। ତେବେ ପୂର୍ବ ସରକାରଗୁଡ଼ିକ ମହିଳାମାନଙ୍କୁ ନିରୀହ ଭାବି ଭୁଆଁ ବୁଲାଉଥିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଅଛନ୍ତି। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଗୃହରେ ଉତ୍ତର ରଖି ପ୍ରଭାତୀ କହିଅଛନ୍ତି, ସୁଭଦ୍ରା ଟଙ୍କା ପାଇବା ପରେ ମହିଳାମାନେ ସଚେତନ ହୋଇଅଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ଏବେ ଓଡ଼ିଶା ତୃତୀୟ ସ୍ଥାନରେ ରହିଅଛି। ଭାଜପା ସରକାର ଆସିବା ପୂର୍ବରୁ ରାଜ୍ୟରେ 2 ଲକ୍ଷ ଲକ୍ଷପତି ଦିଦି ଥିଲେ। ଏବେ ତାହା 10 ଲକ୍ଷ ଲକ୍ଷପତି ଦିଦିକୁ ବଢ଼ିଅଛି। ମିଶନ ଶକ୍ତି ବିଭାଗକୁ ରାଜ୍ୟର ଭାଜପା ସରକାର ପୋଲିଓ ମୁକ୍ତ କରି ଦୌଡ଼ାଇବେ ବୋଲି ପ୍ରଭାତୀ ପରିଡ଼ା କହିଅଛନ୍ତି। ସେ କହିଅଛନ୍ତି, 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ବୟସର ପିଲା, ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମହିଳା ଏବଂ କିଶୋରୀମାନଙ୍କର ଉନ୍ନତ ସ୍ୱାସ୍ଥ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ସୁଭଦ୍ରା ସମ୍ବେଦନତା ନାମରେ ନୂତନ ଯୋଜନା କାର୍ଯ୍ୟକାରୀ କରାଯିବ। ଆଦିବାସୀ ପିଲାମାନଙ୍କର ଶିକ୍ଷାଗତ ବିକାଶ, ସାଂସ୍କୃତିକ ସଂସ୍କରଣ, ସାମାଜିକ ଅନ୍ତର୍ଭୁକ୍ତି ଏବଂ ସାମଗ୍ରିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ଲାଗି 25 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏପ୍ରିଲ 14କୁ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ତେବେ ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 14 ତାରିଖରେ ଛୁଟି ରହିବ ସମସ୍ତ ସରକାରୀ ଅଫିସ। ଏପ୍ରିଲ 14ରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କଲେ ସରକାର। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଅଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ସାଧାରଣ ଲୋକେ ଏହି ଖବର ଜାଣି ରଖିବା ଆବଶ୍ୟକ ମଧ୍ୟ ରହିଅଛି। ଯଦି କୌଣସି ସରକାରୀ ଅଫିସରେ କାମ ଅଛି ଏବଂ କୌଣସି ବ୍ୟକ୍ତି ଏପ୍ରିଲ 14 ତାରିଖରେ କାମ କରିବାକୁ ପ୍ଲାନ୍ କରିଅଛନ୍ତି, ତେବେ ଏପ୍ରିଲ 14 ତାରିଖରେ ସରକାରୀ କାର୍ଯ୍ୟାଳୟ ଓ ଶିଳ୍ପାନୁଷ୍ଠାନ ଗୁଡ଼ିକ ସବୁ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓକୁ ନେଇ ବଡ଼ ଖବର। 15ଟି ନୂଆ ବ୍ୟାଙ୍କ ନେଟୱାର୍କରେ ହେଲା ସାମିଲ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଇପିଏଫ୍ଓ ନିଜର ବ୍ୟାଙ୍କିଂ ନେଟୱାର୍କର ବିସ୍ତାର କରି 15ଟି ନୂଆ ପବ୍ଲିକ ଏବଂ ପ୍ରାଇଭେଟ ସେକ୍ଟର ବ୍ୟାଙ୍କଗୁଡ଼ିକ ସହ ଚୁକ୍ତି କରିଅଛି। ଏହି ଅବସରରେ କେନ୍ଦ୍ରୀୟ ଶ୍ରମ ଓ ରୋଜଗାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ମଧ୍ୟ ଉପସ୍ଥିତ ରହିଅଛନ୍ତି। ଇପିଏଫ୍ଓର ବ୍ୟାଙ୍କିଂ ନେଟୱାର୍କରେ ସାମିଲ ହୋଇଥିବା 15ଟି ବ୍ୟାଙ୍କ ବାର୍ଷିକ 12,000 କୋଟି ଟଙ୍କାର ଡାଇରେକ୍ଟ ପେମେଣ୍ଟ ସୁବିଧା ଦେବେ ଏବଂ ସେହି କର୍ମଚାରୀମାନଙ୍କୁ ଡାଇରେକ୍ଟ ଆକ୍ସନ ପ୍ରଦାନ କରିବେ, ଯିଏ ଏହି ବ୍ୟାଙ୍କଗୁଡ଼ିକର ଆକାଉଣ୍ଟଧାରୀ ହୋଇଥିବେ। ପୂର୍ବରୁ 17ଟି ବ୍ୟାଙ୍କ ଇପିଏଫ୍ଓର ତାଲିକାଭୁକ୍ତ ଥିଲେ। ବର୍ତ୍ତମାନ ଏହାର ସଂଖ୍ୟା ବଢ଼ି 32ରେ ପହଞ୍ଚିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ 8,000ରୁ ଅଧିକ ଯୁବପିଢ଼ି ପାଇବେ ନିଯୁକ୍ତି। କଟକରେ ହେବାକୁ ଯାଉଅଛି ପାୱାର ଥର୍ମାଲ ପ୍ଲାଣ୍ଟ। ତେବେ ଓଡ଼ିଶା ଥର୍ମାଲ ଏନର୍ଜି ଲିମିଟେଡ୍ 2400 କୋଇଲା ପାୱାର ଥର୍ମାଲ ପ୍ଲାଣ୍ଟ କରିବାକୁ ଯାଉଅଛି। ଏହି ମେଗା ଥର୍ମାଲ ପାୱାର ପ୍ଲାଣ୍ଟ କଟକରେ ନିର୍ମାଣ ହେବ, ଯେଉଁଥିରେ 18,450 କୋଟି ଟଙ୍କା ନିବେଶ କରାଯିବ। ଏହି ପାୱାର ପ୍ରୋଜେକ୍ଟ ଜରିଆରେ ରାଜ୍ୟର ଶକ୍ତି ଉତ୍ପନ୍ନ କ୍ଷମତା ବଢ଼ିବ ବୋଲି ଆଶା ରଖିଅଛନ୍ତି କର୍ତ୍ତୃପକ୍ଷ। ଉନ୍ନତ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଥିବା ଏହି ଥର୍ମାଲ ପ୍ଲାଣ୍ଟରୁ କମ୍ ପରିମାଣର ଅଙ୍ଗାର ଉତ୍ପାଦନ ହେବ, ଯାହାଦ୍ୱାରା ଜଳବାୟୁ ପ୍ରଦୂଷିତ ହେବାର ଭୟ କମିବ ବୋଲି କୁହାଯାଉଅଛି। ତିନୋଟି ସୋପାନରେ ପ୍ଲାଣ୍ଟ କାର୍ଯ୍ୟ ଶେଷ କରାଯିବ। ପ୍ରତିଥର 800 ମେଗାୱାଟର ପ୍ଲାଣ୍ଟ ସ୍ଥାପନ କରାଯିବ। ପରିବେଶ ଓ ବାୟୁ ପ୍ରଦୂଷଣ ରୋକିବା ପାଇଁ ପ୍ଲାଣ୍ଟରେ ଆଡଭାନ୍ସ ଟେକ୍ନୋଲୋଜି ଏମିସନ ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ମହିଳାମାନଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ। ତେବେ କେନ୍ଦ୍ର ମନ୍ତ୍ରୀ ପ୍ରତାପ ରାଓ ଯାଦବ କର୍କଟ ଟିକା ସମ୍ପର୍କରେ ଏକ ବଡ଼ ଘୋଷଣା କରିଅଛନ୍ତି। ଖୁବ୍ ଶୀଘ୍ର ମହିଳାମାନଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ। ମହିଳାମାନଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟିକାକରଣ କରାଯିବ। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟିକାକରଣ କରାଯିବ। ଏହି ଟିକାର ଗବେଷଣା ସରିଅଛି, ଏବେ ଏହାର ଟ୍ରାଏଲ ଚାଲିଅଛି। ତେଣୁ ଏହି ଟିକା 5ରୁ 6 ମାସ ମଧ୍ୟରେ ଆସିଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଅଛନ୍ତି। ସେ କହିଅଛନ୍ତି, ଦେଶରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଅଛି।
ଏହି ସମସ୍ୟାର ମୁକାବିଲା ପାଇଁ ସରକାର ପଦକ୍ଷେପ ନେଉଅଛନ୍ତି। ଏପରି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ କର୍କଟ ଟୀକା ସମ୍ପର୍କରେ ଏହା ଏକ ବଡ଼ ଅପଡେଟ୍ ଅଟେ। 30 ବର୍ଷରୁ ଅଧିକ ବୟସର ମହିଳାମାନଙ୍କର ହସ୍ପିଟାଲରେ ସ୍କ୍ରିନିଂ କରାଯିବ ଏବଂ କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ପାଇଁ ଡେ କେୟାର କର୍କଟ କେନ୍ଦ୍ର ସ୍ଥାପନ କରାଯିବ। କର୍କଟ ଚିକିତ୍ସାରେ ବ୍ୟବହୃତ ଔଷଧ ଉପରୁ ସୀମା ଶୁଳ୍କ ମଧ୍ୟ ଛାଡ଼ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମହଙ୍ଗା ହେବ ଏକ୍ସପ୍ରେସ୍ ୱେରେ ଯାତ୍ରା, ରାଜପଥର ଟୋଲ 4ରୁ 5% ହେବ ବୃଦ୍ଧି। ତେବେ ବଢ଼ିଲା ରାଜପଥ ଟୋଲ। ଭାରତର ଜାତୀୟ ରାଜପଥ ପ୍ରାଧିକରଣ ଦେଶବ୍ୟାପୀ ଟୋଲ ଦର ହାରାହାରିରୁ 4ରୁ 5% ବୃଦ୍ଧି କରିଅଛି। ଏଣିକି ମହଙ୍ଗା ହେବ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେର ଯାତ୍ରା। ମଙ୍ଗଳବାର ଠାରୁ ନୂଆ ଶୁଳ୍କ ଲାଗୁ ହୋଇଥିବା ନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଅଛନ୍ତି। ତାଙ୍କ କହିବା ଅନୁସାରେ ପ୍ରତିବର୍ଷ ଏପ୍ରିଲ ମାସରେ ଟୋଲର ଦର ସଂଶୋଧିତ ହୋଇଥାଏ। ଏନ୍ଏଚ୍ଏଆଇ ପ୍ରତି ହାଇୱେ ଏବଂ ଏକ୍ସପ୍ରେସ୍ we ପାଇଁ ଅଲଗା ଅଲଗା ଦର ସଂଶୋଧିତ କରିଥାଏ। ଏହି କ୍ରମରେ ଦେଶର ଅନେକ ସ୍ଥାନରେ ପୃଥକ ପୃଥକ ଦର ବୃଦ୍ଧି କରାଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।